ଝିଅ ପଞ୍ଚମା ଗ୍ରାମର ହିଁ ବୋହୂ। ମୋ ସ୍ୱାମୀ ନୃସିଂହ ପ୍ରଧାନ। ବର୍ଷ ହେଲା ମୋ ସ୍ୱାମୀ ଘର ଘରେ ଥିଲି। ଏବେ ବର୍ତ୍ତମାନ ମୋ ଶାଶୁଘର ଘର ଲୋକ ମୋ ଝିକିରି ବାହାରକୁ କାଢ଼ି ଦେଉଛନ୍ତି। ତାଙ୍କେ ମୋତେ କୁଡ଼ି ଶାବଳ ଧରି ବାଡ଼ିଆ ଗୁଡ଼ିଲୁରୁ ଥିଲି। ମୋ ସ୍ୱାମୀର ମୋର ବହୁତ ଭଲ ସମ୍ପର୍କ ଥିଲା। ଆମେ ଦୁଇଟାର ଭଲ ସମ୍ପର୍କ ଥିବା ସତ୍ତ୍ୱେ ଜାଣି ମୋ ସ୍ୱାମୀ କୁଆଡ଼େ ଲୁକେଇକିରି ବଟେଇକିରି ମୋର ମୋବାଇଲ ଫୋବାଇଲ ନେଇ, ଚାର୍ଜ ୱାରି ଏତା ସବୁ ନେଇକିରି, ମୋତେ ତାଙ୍କୁ କୁଆଡ଼େ ଲୁକେଇକିରି ବଟେଇକିରି ମୋତେ ଏତିକି ହଇରାଣ କରୁଛି। 21 ଦିନ ହେଲା କିଛି ଖାଇନି। ପ୍ରମିଳା ମାଆକୁ ମୁଁ କରିଥିଲି। ସେ ନାଇଁ, ମୋ ସ୍ୱାମୀ ଆସୁଥିଲେ ଯାଉଥିଲେ, ତାଙ୍କେ ଏ ଘର ରହିବା ନାହିଁ, ଆସୁଥିଲେ ଯାଉଥିଲେ ସବୁ ଘର। ତାଙ୍କର ସେକାନି ଗୋଟେ ଘର ଅଛି ରେଲପୁଇ ସେକାନି, ଆଉ ସେ ସ୍କୁଲ ପାଖରେ ଗୋଟେ ଘର ଅଛି। ଯେଉଁ ଦାଦା ଶ୍ୱଶୁର ଆସିଛନ୍ତି ତାଙ୍କର ସ୍କୁଲ ପାଖରେ ଘର। ଆଉ ମୋ ଦିଅର ତାଙ୍କେ ପୁଅ ଇରେ ପଳେଇଛନ୍ତି। ମୋ ସ୍ୱାମୀ ଖାଲି ଗୋଟେ ଜଣ। ନାଇଁ ସାର୍, ମୁଁ ତାଙ୍କ ଦେଇ ବାହାରେ ତାଲା ପକେଇନି। ତାଙ୍କେ ମୋତେ ଅନ୍ୟ ଲୋକ ଥିଲେ ସମ୍ପର୍କ ଅଛି, ଏତେ ଅଛି, ମୋତେ ବହୁତ ମାନସିକ ନିର୍ଯାତନା ଦେଉଛନ୍ତି। ମାନେ ଶାରୀରିକ ନିର୍ଯାତନା କମ, କିନ୍ତୁ ମାନସିକ ନିର୍ଯାତନା ଅଧିକ ଦେଉଛନ୍ତି ତାଙ୍କେ। ସାର୍, ତାଙ୍କ ମାନେ ହିଁ ଲୁଚେଇ ରଖିଛି, କାରଣ ତାଙ୍କମାନେ ସବୁଦିନ କଥା ହେଉଛନ୍ତି। ମୋ ପାଖକୁ ଫୋନ୍ କରୁନି, ତାଙ୍କ ପାଖକୁ ସବୁଦିନ ଫୋନ୍ କରୁଛନ୍ତି। ତାଙ୍କେ କହୁଛନ୍ତି, ତାଙ୍କେ ଏଇଟା ହିଁ ପ୍ଲସ୍ ପଏଣ୍ଟ ଦେଖନ୍ତୁ ଯେ ତାଙ୍କେ କହୁଛନ୍ତି ଆମ ପାଖରେ ଫୋନ୍ ନମ୍ବର ନାହିଁ କି ଆମେ କଥା ହେଉନୁ ବୋଲି। ତାଙ୍କ ମୋବାଇଲ ଚେକ୍ କରନ୍ତୁ। ତାଙ୍କର ଯଦି ନମ୍ବର ମୁଁ କାଢ଼ିକି ଦେଇଦେବି କିମ୍ବା ପୋଲିସ ଟ୍ରାକ୍ କଲେ ଯଦି ଜଣାପଡ଼ିଯିବ ଯେ ତାଙ୍କର ନମ୍ବର ଅଛି, ତାଙ୍କେ କଥା ହେଉଛନ୍ତି ନା ନାହିଁ। ମୁଁ ଚାହୁଁଛି ମୋ ସ୍ୱାମୀ ଯଥାଶୀଘ୍ର ଆସିକିରି ମୋତେ ଏଇଠୁ ଉଦ୍ଧାର କରି ତାଙ୍କ ପାଖରେ ତାଙ୍କେ ଯୋଉଠି ରଖିଲେ ରୁହନ୍ତୁ, ମୁଁ ତାଙ୍କର ଧନ ସମ୍ପତ୍ତି ମୁଁ ଏତେ କିଛି ଆଶା କରୁନି ତାଙ୍କୁ। ମୁଁ ପ୍ରଥମେ ବିବାହ ହେଇଥିଲି, ଯେହେତୁ ତାଙ୍କେ ମୋତେ ନ ରଖିଲେ ମୁଁ ଆଉ କୁଆଡ଼ୁ ରାସ୍ତା ନ ପାଇ ପୋଲିସ ଥାନା ଗଲୁରୁ ପୋଲିସ ଥାନାରେ ପୋଲିସ ସାର୍ ମାନେ ଏ କେସ୍ ଦିଅ କହିଲୁରୁ ମୁଁ ଦେଇଥିଲି। ମୁଁ ପୋଲିସ ଥାନା ବିଷୟରେ କ'ଣ ମୁଁ ଆଗରୁ କ'ଣ ଯାଇଥିଲି ଆଇଥିଲି ନା ମୁଁ କ'ଣ ଜାଣିଥିଲି? ଆମେ ଗଣେଶ ମନ୍ଦିରରେ ବିବାହ ହେଇଥିଲୁ, କୋର୍ଟ ମ୍ୟାରେଜ୍ ବି ହେଇଛୁ। ମୋ ସ୍ୱାମୀ ଚାହୁଁଛି ମୋ ଥିଲେ ମିଶିକି ରହିବାକୁ, ତାଙ୍କ ନେଇ ରଖି ଦେଉନାହାନ୍ତି। ଆମେ ମରିଯିବୁ, ଫାଶୀ ହେଇଯିବୁ, ମୋ ଶାଶୁ, ଦେଢ଼ ଶାଶୁ, ଖୁଡ଼ି ଶାଶୁ, ଦାଦା ଶ୍ୱଶୁର, ଏ ଦିଅର, ନଣନ୍ଦ ସବୁ। ଏଇଟା ଜାଣିନି ତାଙ୍କେ କ'ଣ ପାଇଁ ମୋତେ ଧରିକିରି ଗଲେନି। ତାଙ୍କେ ସେଦିନଠୁ ମୋତେ ଫୋନ୍ ଫାନ୍ କିଛି କଲେନି। ମୋର ଫୋନ୍ ଚାଲିଥିଲା ସେଦିନ ପର୍ଯ୍ୟନ୍ତ, ତାପରେ ମୋ ଫୋନ୍ ଫାନ୍ କିଛି କଲେନି। ତାପରେ ତାଙ୍କେ କୁଆଡ଼େ ଗଲେ ମୁଁ ଆଉ ଜାଣିନି। ନାଇଁ ସାର୍, ମୋ ସହିତ ତାଙ୍କର କୌଣସି ଯୋଗାଯୋଗ ଏବେ ନାହିଁ।